ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ଟେ ନେଇକି ଆସିଛି। ଆଉ ଆଜି ହେଉଛି 24 ସେପ୍ଟେମ୍ବର, ମାନେ ସଣ୍ଡେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10:30ରୁ 11ଟା ଭିତରେ ବର୍ତ୍ତମାନ ଟାଇମ୍ ହେଇଛି। ତ ମୁଁ ଗାଧେଇକି ଆସିଯାଇଛି। ଏବେ ପ୍ରଥମେ ମୁଁ ଟିକେ ଠାକୁରଙ୍କୁ ପୂଜା କରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଠି ମୋର ପୂଜା ସରିଲା। ଆଉ ଯେହେତୁ ଶଙ୍ଖ ଫୁଙ୍କିଛି, ତ ଶଙ୍ଖଟା ଯାଉଛି ଧୋଇକି ତାପରେ ଠାକୁରଙ୍କ ପାଖରେ ରଖିଦେବି। ଆଉ ପୂଜା ତ ମୁଁ ସାରିଦେଲି, ତାପରେ ମୁଁ ଟିକେ ଚା ବନେଇବି। ଆଉ ଆଜି ସକାଳେ ହଜବେଣ୍ଡଙ୍କର ମୋର ବ୍ରେକଫାଷ୍ଟରେ ଛତୁଆ ହିଁ ଖାଇ ଦେଇଥିଲୁ। ଆଉ ଛତୁଆ ଖାଇସାରିକି ହଜବେଣ୍ଡ ଟିକେ ମାର୍କେଟ ଗଲେ, ଟିକେ କିଛି ମାର୍କେଟିଂ କରିବା ପାଇଁ। ପ୍ଲସ୍ ଆଜି ସଣ୍ଡେ ବି ଅଛି, ତ କିଛି ଟିକେ ନନଭେଜ୍ ଆଣିକି ଆସିବେ। ତ ହଜବେଣ୍ଡ ବ୍ରେକଫାଷ୍ଟ କରିକି ତ ମାର୍କେଟ ବାହାରିଗଲେ। ତାପରେ ମୁଁ ଗାଧେଇବାକୁ ପଳେଇଲି। ଗାଧେଇ ପାଧେଇକି ଆସିକି ତ ଏବେ ଠାକୁରଙ୍କୁ ପୂଜା ବି କରିଦେଲି। ତ ଏବେ ଯାଉଛି ଚା ବନେଇବି। ମୁଁ ଚା ବନେଇ ସାରିଲା ଭିତରେ ହଜବେଣ୍ଡ ବି ଆସିଯାଇଥିବେ, ତାପରେ ମିଶିକି ଟିକେ ଚା ଫା ପିଇବୁ। ଆଉ ତାପରେ ପୁଣି ଯାହା ଲଞ୍ଚ ପାଇଁ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ତ ମୋର ପୂଜା ସରିଲା, ମୁଁ ଆସିଗଲି ଏବେ କିଚେନକୁ ଚା ବସିବା ପାଇଁ। ଆଉ ହଜବେଣ୍ଡ ବି, ମାନେ ଜଷ୍ଟ ମୁଁ ପୂଜା ସାରିକି କିଚେନକୁ ଆସିଛି, ହଜବେଣ୍ଡ ବେଲ୍ ମାରିଲେ, ତ ହଜବେଣ୍ଡ ବି ପଳେଇ ଆସିଲେଣି। ଆଉ ଆସିଲା ବେଳକୁ ବ୍ରେଡ଼୍ ଧରିକି ଆସିଛନ୍ତି। ତ ମୁଁ ଚା ବନେଇ ଦେଇ ତାପରେ ଯଦି କହିବେ ଟିକେ ବ୍ରେଡ଼୍ ବି ସାଙ୍ଗରେ ଦେଇଦେବି, ବ୍ରେଡ଼୍ ଚା ଟିକେ ଖାଇଦେବୁ। ଆଉ ତାପରେ ଆଉ ଯାହା ରୋଷେଇବାସ କରିବି, ଆଉ ଆପଣମାନଙ୍କୁ ତ ଆଗକୁ ଦେଖେଇବି। ତ ବ୍ଲଗ୍ରେ ବନିକି ରୁହନ୍ତୁ। ଏଇଠି ଦେଖନ୍ତୁ କେମିତି କୋଇନ୍ସିଡେଣ୍ଟାଲି ସବୁ ଜିନିଷ ମ୍ୟାଚିଂ ହେଇଯାଇଛି। ମାନେ ମୋର କିଚେନ୍ କବୋର୍ଡ଼ସ୍ ତ ଗ୍ରୀନ୍, ପ୍ଲସ୍ ମୋ ପାଖରେ ଯେଉଁ ଷ୍ଟାଣ୍ଡ ଅଛି, ଯେଉଁଥିରେ ମୁଁ ପିଲିଂ ନାଇଫ୍, ସିଜର୍ ବଗେରା ଆଉ ନାଇଫ୍ ବଗେରା ରଖେ, ସେଇଟା ବି ଗ୍ରୀନ୍। ଆଉ କୋଇନ୍ସିଡେଣ୍ଟାଲି ଆଜି ମୁଁ ଡ୍ରେସ୍ ବି ଗ୍ରୀନ୍ କଲର୍ ପିନ୍ଧିଛି। ତ ସବୁକିଛି ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ତ ଦେଖିକି ମୁଁ ମାନେ ଏବେ ହିଁ ଜଷ୍ଟ, ମାନେ ମୁଁ ସେଇଟା ଯେତେବେଳେ ମୁଁ ସୁଟ୍ କରୁଥିଲି ସେତେବେଳେ ମୋତେ ମାନେ ମୁଁ ଜାଣିପାରିନଥିଲି। ଏବେ ଯେତେବେଳେ ମୁଁ ଏଡ଼ିଟିଂ କଲି ନା, ତ ହଠାତ୍ ଦେଖିକି ମୋତେ ରିଏଲାଇଜ୍ ହେଲା କି ଆରେ, ଆଜି ତ ମୋର ପୁରା କିଚେନ୍ ସାଙ୍ଗରେ ମୋର ପୁରା ଡ୍ରେସ୍ର କଲର୍ ବି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ତ ସେୟା ବସ୍। ତାପରେ ଏବେ ଏଠି ପାଣି କ୍ଷୀର ଦେଇଦେଲି, ଫୁଟିଗଲା ପରେ ଚିନି ଚାପତି ଦେଇକି ଚା ବନେଇଦେବି। ଆଉ ଦେଖନ୍ତୁ, ଏଇଠି ମୋ ସସ୍ପେନ୍ଟା ନା, ଏଇ ସସ୍ପେନ୍ଟା ଆକ୍ଚୁଆଲି ଏକରେ ତ ପୁରୁଣା ହେଲାଣି, ପ୍ଲସ୍ ଏବେ ହାଲ ଫିଲହାଲରେ ନା ଆର ଏଇ ଯେଉଁ ହ୍ୟାଣ୍ଡେଲଟା ସେଇଟା ଭାଙ୍ଗି ଯାଇଛି। ତ ମାନେ ୱିକ୍ ଡେଜ୍ରେ ତ ହଜବେଣ୍ଡଙ୍କର କାମ ଚାଲିଥାଏ, ତ ଯାଇକି ଆଉ ଆକୁ ମାନେ ଭାବୁଛୁ ହ୍ୟାଣ୍ଡେଲଟା ଚେଞ୍ଜ, ମାନେ ଗୋଟେ ନୂଆ ହ୍ୟାଣ୍ଡେଲ୍ ଆଣିକି ଲଗେଇବୁ ନା ନୂଆ ସସ୍ପେନ୍ କିଣିବୁ, ଯାହା ବି କିଛି କରିବୁ ତ ମାର୍କେଟ ଗଲେ ହିଁ ଯାହା ହେଇପାରିବ। ତ ୱାର୍କିଂ ଡେ ତ ଚାଲିଥିଲା, ତ ଯାଇପାରିନଥିଲୁ। ଆଜି ଯେହେତୁ ସଣ୍ଡେ ଅଛୁ, ମାନେ ସଣ୍ଡେ ଅଛି ଆଉ ହଜବେଣ୍ଡ ଘରେ ଅଛନ୍ତି, ତ ଆଜି ଭାବିଛୁ ଯାଇକି ମାର୍କେଟ ୟାର ୟା ତ ହ୍ୟାଣ୍ଡେଲ୍ ଯଦି ନୂଆ ଲାଗିପାରିବ ତ ହ୍ୟାଣ୍ଡେଲ୍ ଲଗେଇଦେବୁ, ନହେଲେ ଗୋଟେ ନୂଆ ସସ୍ପେନ୍ଟେ ଧରିକି ଆସିବୁ। ଆଉ ମୋର ବହୁତ ଦିନ ହେଲାଣି ଗୋଟେ କଡ଼େଇଟେ ଆଣିବାର ଅଛି, ତ ହେବ ଯଦି ଆଜି ଗୋଟେ କଡ଼େଇଟେ ମଧ୍ୟ ଆଣିକି ଆସିବୁ। ବାକି ସବୁ ଡିପେଣ୍ଡ କରୁଛି ସନ୍ଧ୍ୟାବେଳର କ୍ଲାଇମେଟ୍ ଉପରେ, କାରଣ ପ୍ରାୟ ଏଠି ବାଙ୍ଗାଲୋରରେ ସନ୍ଧ୍ୟାବେଳେ ସବୁଦିନ ପ୍ରାୟ ମାନେ ବର୍ଷା ହେଇଯାଉଛି, ତ ଆମେ ଆଉ ମାର୍କେଟ ଯାଇପାରୁନୁ। ତ ଦେଖିବା, ଆଜି ଯଦି ସୁବିଧା ହେଲା ତ ମାର୍କେଟ ଯିବୁ ଆଉ କଡ଼େଇ ଆଉ ସସ୍ପେନ୍ଟା ଧରିକି ଆସିବୁ। ତ ବସ୍, ମୋର ଏଠି ଚା ବନିଗଲାଣି, ମୁଁ ଛାଣି ଦେଉଛି। ତାପରେ ଆମେ ଚା ଫା ପିଇ ସାରୁ, ତାପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି।
ତ ଏଠି ଆମ ଦୁଇ ଜଣଙ୍କର ହ୍ୟାପି ହ୍ୟାପି ସଣ୍ଡେର ମର୍ଣ୍ଣିଂ ଟି ୱିଥ୍ ବ୍ରେଡ଼୍ ଖିଆ ଚାଲିଛି ଆଉ ସାଙ୍ଗରେ ଟିକେ ଗପସପ୍ ମଧ୍ୟ ଚାଲିଛି। ଆଉ ମୁଁ ଏବେ ଆପଣଙ୍କୁ ଗୋଟେ, ମାନେ ମୁଁ ଏବେ ତ ବହୁତ ଦିନ ହେଲାଣି ବ୍ଲଗିଂ କରୁନଥିଲି ନା, ତ ସେଇ ଭିତରେ ମୋର ଘରର ଗୋଟେ, ମାନେ ଘରର କ'ଣ ମୁଁ ଦେଖେଇଲେ ଆପଣଙ୍କୁ ଆଗକୁ ଆପଣ ବୁଝିପାରିବେ। ତ ଗୋଟେ ନୂଆ ଜିନିଷଟେ ମୋ ଘରେ ହେଇଛି, ସେଇଟା କ'ଣ ଚାଲନ୍ତୁ ମୁଁ ଆପଣଙ୍କୁ ଫଟାଫଟ ଦେଖାଉଛି। ତ ଚାଲନ୍ତୁ ଯିବା ମୋ ଘରର ବାଲକୋନିକୁ। ତ ଦେଖନ୍ତୁ ଏଇଠି ବାଲକୋନିରେ କ'ଣ ଫଳିଛି। ତ ଦେଖନ୍ତୁ, ଏଇଟା ହେଲା ସୁନ୍ଦରିଆ ଗୋଟେ କଲରାଟେ ମୋ ଗଛରେ ଫଳିଛି। ତ ମୁଁ ବାଲକୋନିରେ କଲରା ଗଛ ଲଗେଇଥିଲି ଆଉ ଦେଖନ୍ତୁ ସେ କଲରା ଗଛଟା ପୁରା ମାନେ ବାଲକୋନିର ଏ ମୁଣ୍ଡରୁ ନେଇକି ପୁରା ସେ ମୁଣ୍ଡ ଯାଏଁ ପୁରା ମାନେ ଲମ୍ବିକି ପୁରା ଅଛି। ଆଉ ଗଛ ମାନେ କଲରା ଗଛଟା ତ କ୍ରିପର୍ ପ୍ଲାଣ୍ଟ, ତ ପୁରା ମାଡ଼ି ଯାଇଛି ଏପଟୁ ନେଇକି ସେପଟ ବାଲକୋନି, ମାନେ ବାଲକୋନିର ଗୋଟେ ଏଣ୍ଡରୁ ଆରପଟ ଏଣ୍ଡ ଯାଏଁ ପୁରା ମାଡ଼ିକି ଅଛି। ଆଉ ତା ଦେହରେ ଦେଖନ୍ତୁ କେତେ ଛୋଟ ଛୋଟ ସବୁ କଲରା ମଧ୍ୟ ମାନେ ହେବାକୁ ଯାଉଛି। ଦେଖନ୍ତୁ ଏଇଠି ମୁଁ ଦେଖାଉଛି ନା, ଆପଣ ଯଦି ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଗୋଟେ ଛୋଟ ଛୋଟ ସବୁ କଲରା ଫଳିଛି, ମାନେ ଜଷ୍ଟ ଷ୍ଟାର୍ଟ ହେଉଛି ଫଳିବା ପାଇଁ। ତ ଏକଦମ ଛୋଟ ଛୋଟ କଲରା କେତେ ଗୁଡ଼ିଏ ଆସିଛି। ଆଉ ଏଇ ଯେଉଁଟା କଲରାଟା, ଏଇଟା ମୋ କଲରା ଗଛର ସବା ପ୍ରଥମ କଲରା ଯେଉଁଟାକି ଫଳିଥିଲା। ଆଉ ଏବେ ଦେଖନ୍ତୁ ଏତେ ବଡ଼ ହେଇଗଲାଣି। ତା ଉପରେ ମଧ୍ୟ ଦେଖନ୍ତୁ ଆଉ ଗୋଟେ ଛୋଟିଆ କଲରାଟେ ହେଇଛି। ତ ଆଉ ଏପଟେ ମୁଁ ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଠି ମୋର ଭେଣ୍ଡି ଗଛରେ ଭେଣ୍ଡି ମଧ୍ୟ ଆସିଛି, କେତେ ସୁନ୍ଦର ଲାଗୁଛି। ମାନେ ମୁଁ ତ ଆକୁ ସବୁଦିନ ଦେଖୁଛି, ବଟ୍ ଯେତେ ଥର ଦେଖିଲି ମୋତେ ଲାଗୁଛି ଯେମିତି ନୂଆ ଏବେ ହେଇଛି। ତ ଏଇଠି ଦୁଇଟା ବଡ଼ ବଡ଼ ଭେଣ୍ଡି ହେଇଛି, ଯେଉଁଟା ମାନେ ତୋଳିବା କଣ୍ଡିସନକୁ ଆସିଗଲାଣି। ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖନ୍ତୁ ଆଉ ଗୋଟେ ଛୋଟିଆ ଭେଣ୍ଡିଟେ ମଧ୍ୟ ହେଇଛି। ଆଉ ତା ଛଡ଼ା ଆଉ ମୁଁ କଖାରୁ ଗଛ ମଧ୍ୟ ଲଗେଇଛି। ତ ଏଇଟା ଦେଖନ୍ତୁ କଖାରୁର କେଡ଼େ ସୁନ୍ଦର ଡଙ୍କ ଆଉ ମାନେ ଡାଙ୍ଗ ଆଉ ପତ୍ର ଆସିଯାଇଛି। ଆଉ କଖାରୁ ଗଛରେ ମାନେ ଫୁଲ ଫଳ ତ ଆସିନି, ଆଉ କଖାରୁ ଡାଙ୍ଗ ଆଉ ପତ୍ରରେ ବି ମଧ୍ୟ କିଛି ଆଇଟମ୍ସ ହୁଏ, ବଟ୍ ମୋତେ ଏତେ ଜଣା ନାହିଁ କ'ଣ କେମିତି ରୋଷେଇ ହୁଏ। ବାକି ମୁଁ ୱେଟ୍ କରିଛି କେତେବେଳେ କଖାରୁ ଫୁଲ ହେଲେ ତାକୁ ମୁଁ ବନେଇବି। ଆଉ ବାକି କଲରା ଗଛ ଆଉ ଭେଣ୍ଡି ଗଛ ତ ଦେଖେଇଦେଲି। ଆଉ ଏଇଟା ମୋର କନିଆର ଫୁଲ ଗଛ। ତ ଦେଖନ୍ତୁ ଦୁଇଟା ସୁନ୍ଦରିଆ କନିଆର ଫୁଲ ମଧ୍ୟ ଫୁଟିଛି। ଆଉ ସେଇ ଗଛଟା ପୁରା ବାଲକୋନିରୁ ବାହାରିକି ବାହାରି ଯାଇଛି, ମାନେ ତା ଷ୍ଟେମ୍ଟା ଗୋଟେ ବାହାରକୁ ଆସିଯାଇଛି। ତ କନିଆର ଫୁଲ ଦୁଇଟା ଫୁଟିଛି। ତାପରେ ଏଇଟା ରହିଲା ମୋ ପୁଦିନା ଗଛ। ପୁଦିନା ଗଛ ତ ଆପଣମାନେ ଆଗରୁ ବି ବ୍ଲଗ୍ରେ ଦେଖିଥିଲେ, ବଟ୍ ଏଇ ଦୁଇଟା ଜିନିଷ ହେଲା ମୋ ଗଛରେ ନୂଆ ହେଇଛି। ଗୋଟେ ହେଲା କଲରା ଆଉ ଭେଣ୍ଡି। ଆଉ ଏତେ ସୁନ୍ଦର ଲାଗୁଛି ନା, ମୁଁ ମାନେ କଲରାଟା ବି ଆକ୍ଚୁଆଲି ତୋଳିବା କଣ୍ଡିସନକୁ ଆସିଗଲାଣି, ବଟ୍ ମୋତେ ଏତେ ଲୋଭ ଲାଗୁଛି ନା, ଭାବୁଛି କି ମାନେ ଯଦି ତୋଳିଦେବି ତାହେଲେ ଆଉ ସରିଯିବ, ଆଉ ବାଲକୋନିକି ଆସିକି ଦେଖିଲା ବେଳକୁ ଆଉ କଲରା ନଥିବ। ତ ସେଇ ଲୋଭରେ ମୁଁ ଏପର୍ଯ୍ୟନ୍ତ କଲରାକୁ ତୋଳୁନି। ଆଉ ଏତେ ସୁନ୍ଦର ଲାଗୁଛି, ମୁଁ ତ ମାନେ ଦିନକୁ ପାଣି ଦେଲାବେଳେ ତ ବସିକି ଦେଖେ, ତା ଛଡ଼ା ଦିନକୁ ଆଉ ଥରେ ଦୁଇଥର ବି ବାହାରିକି ଆସିକି ମୁଁ ବାଲକୋନିରେ ଦେଖେ କେଉଁ ଗଛଟା କେତେ ବଡ଼ ହେଲାଣି, କ'ଣ ଫଳିଛି କ'ଣ ନାହିଁ। ବହୁତ ଖୁସି ଲାଗୁଛି ଦେଖିକି। ତ ଏଇଟା ତ ରହିଲା ମୋର ମାନେ ହଲ୍ର ବାଲକୋନି। ଏବେ ମୁଁ ଆସିଗଲି ମୋର ବେଡ଼ରୁମ୍ ବାଲକୋନିକୁ। ଆଉ ଏଇଠି ମଧ୍ୟ ଦେଖନ୍ତୁ ଆପଣ କ'ଣ କ'ଣ ସବୁ ଗଛ ହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ପ୍ରଥମେ ମୋର ଆଲୋଭେରା ଗଛ, ଯେଉଁଟା ଏକଦମ ହୃଷ୍ଟପୃଷ୍ଟ ହେଇଯାଇଛି। ଆଉ ଏଇଠି ଏଗେନ୍ ରହିଲା ମୋର କଖାରୁ ଗଛ। ତାପରେ ଏଇଟା ରହିଲା ମୋର ବିନ୍ସ ଗଛ। ଏ ବିନ୍ସ ଗଛରେ କିନ୍ତୁ ଏପର୍ଯ୍ୟନ୍ତ ବିନ୍ସ ଆସିନି। ଆଉ ଏପଟେ ଏଗେନ୍ ରହିଲା କଖାରୁ ଗଛ। ଆଉ ତାପରେ ଏଇଠି ରହିଲା ଭେଣ୍ଡି ଗଛ। ଏଇ ଭେଣ୍ଡି ଗଛରେ ମଧ୍ୟ ଦେଖନ୍ତୁ ତିନିଟା ଛୋଟ ଛୋଟ ଭେଣ୍ଡି ଜଷ୍ଟ ହେଉଛି। ତ ଏଇଟା ବି ଆଉ ଅଳ୍ପ ଦିନରେ ବଡ଼ ହେଇଯିବ। ଆଉ ଏଇଟା ରହିଲା ମୋର କ୍ୟାପ୍ସିକମ୍ ଗଛ। ତ ଦେଖନ୍ତୁ ଏଇ କ୍ୟାପ୍ସିକମ୍ ଗଛରେ ବି କେତେ ଗୁଡ଼ିଏ ମାନେ ଫୁଲ ତ ଆସିଯାଇଛି, ଆଉ ଫଳ ମଧ୍ୟ କେତେ ଗୁଡ଼ିଏ ଛୋଟ ଛୋଟ ଆସିଯାଇଛି। ଆପଣ ଯଦି ଦେଖିପାରୁଥିବେ ଦେଖନ୍ତୁ, ଏଇଠି ରହିଲା ଗୋଟେ ଛୋଟିଆ କ୍ୟାପ୍ସିକମ୍ଟେ ହେଇଛି। ଆଉ ଏପଟେ ଦେଖନ୍ତୁ ଆଉ ଦୁଇଟା କ୍ୟାପ୍ସିକମ୍ ହେଇଛି। ବାକି ଏଇ ଦୁଇଟା କ୍ୟାପ୍ସିକମ୍ ଟିକେ ଜଷ୍ଟ ବଡ଼ ହେଇଗଲାଣି, ବଟ୍ ଆଉ ବଡ଼ ହେବା ପାଇଁ ଟାଇମ୍ ଲାଗିବ। ତ ଏତେ ଖୁସି ଲାଗୁଛି ନା, ମୁଁ ଯେତେବେଳେ ଗଛ ଗୁଡ଼ା ଲଗେଇଥିଲି ମୁଁ ମାନେ ଆଶା କରିନଥିଲି କି ମୋର ଫଳ ହେବ ନ ହେବ, ଗଛ ବଞ୍ଚିବ କି ନାହିଁ ସେଟା ତ ମୁଁ ବୁଝିପାରୁନଥିଲି, ଆଉ ଫଳ ହେବ ବୋଲି ତ ମୋର ଏକ୍ସପେକ୍ଟେସନ୍ ହିଁ ନଥିଲା। ବଟ୍ ଯାହା ହଉ ଏତେ ଖୁସି ଲାଗୁଛି ଦେଖିକି ସବୁ କଲରା, ଭେଣ୍ଡି, କ୍ୟାପ୍ସିକମ୍ ସବୁ ବଢ଼ିଆ ଫଳିଛି।
ଆଉ ବାକି ବିନ୍ସ ଗଛରେ ତ ଏପର୍ଯ୍ୟନ୍ତ ବିନ୍ସ ଆସିନି। ଆଉ ବାକି ଟମାଟର ଗଛ ମଧ୍ୟ ମୁଁ ଲଗେଇଛି, ତାର ବି ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ମାନେ ସେଇଟା ଗ୍ରୋ କରିନି ଭଲ ଭାବରେ। ତ ଦେଖାଯାଉ କ'ଣ ହେଉଛି। ତ ତାପରେ ମୁଁ ଆସିଗଲି କିଚେନ୍କୁ। ମୁଁ ଏପଟେ ଆପଣମାନଙ୍କୁ ଗଛ ଦେଖାଇଲା ଭିତରେ ହଜବ୍ୟାଣ୍ଡ ମାଛ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛନ୍ତି। ଆଉ ଆଜି ମୁଁ ବେସର ବନେଇବି। ତ ବେସର ବନେଇବା ପାଇଁ ତ ଆପଣମାନଙ୍କୁ ଦେଖେଇଲି, ଗିନାରେ ଜିରା, ସୋରିଷ ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ପାଣିରେ ବତୁରେଇ ଦେଇଛି। ଆଉ ମାଛ ତ ହଜବ୍ୟାଣ୍ଡ ଅଲରେଡ଼ି ଗୋଳେଇ ଦେଇଥିଲେ। ତ ମୁଁ ଏବେ ଫଟାଫଟ ମାଛ ଗୁଡ଼ିକ ପ୍ରଥମେ ଭାଜି ନେଉଛି। ଆଉ ମୁଁ ଏପଟେ ମାଛ ଭାଜିଲା ଭିତରେ ହଜବ୍ୟାଣ୍ଡ ଟିକେ ହେଲ୍ପ କରିଦେଉଛନ୍ତି, ବେସରଟା ମାନେ ଗ୍ରାଇଣ୍ଡରରେ ବାଟି ଦେଉଛନ୍ତି। ତ ଏଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ମୋର ମାଛ ଭଜା ହେଇଗଲାଣି। ଆଉ ଗୋଟେ ବ୍ୟାଚ୍ ମାଛ ବସେଇଦେଲେ ମୋର ମାଛ ଭଜା ଗୁଡ଼ା ରେଡ଼ି ହେଇଯିବ। ତାପରେ ମୁଁ ତରକାରୀ ବସେଇବି। ଆଉ ତ ଆଜି ଯେହେତୁ ସଣ୍ଡେ, ତ ହଜବ୍ୟାଣ୍ଡଙ୍କର ମୋର ମିଶିକି ଟିକେ ରୋଷେଇ କରୁଛୁ। ଆଉ ଏମିତି ବି ହଜବ୍ୟାଣ୍ଡ ୱାର୍କିଂ ଡେରେ ବି ଯେତେବେଳେ ଫ୍ରି ଥାଆନ୍ତି, ତ ଟିକେ ରୋଷେଇବାସରେ ହେଲ୍ପ କରିଦିଅନ୍ତି। ଆଉ ଆଜି ତ ସହଜେ ସଣ୍ଡେ, ତ ଟିକେ ହେଲ୍ପ କରିଦେଉଛନ୍ତି। ତ ମୁଁ ହିଁ ବନେଇବି ତରକାରୀଟା, ବାକି ସିଏ ମସଲା ମସଲି ଟିକେ ବାଟି ଦେଉଛନ୍ତି। ତ ମୋର ଏଇଠି ମାଛ ଭଜା ତ ରେଡ଼ି ହେଇଗଲା। ଆଉ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇଗଲି ତରକାରୀ ବସିବା ପାଇଁ। ତ ଆଉ ତେଲ ତାତିଗଲା ପରେ ଏଥିରେ ପିଆଜ ପକାଇଦେଲି। ପିଆଜକୁ ବର୍ତ୍ତମାନ ଟିକେ ଭଲକି ଲାଲ ହେଲା ଯାଏଁ ଭାଜି ନେବି। ତ ଏଇଠି ମୋର ପିଆଜ ବର୍ତ୍ତମାନ ପୁରା ଭଲକି ଲାଲ ହେଇକି ଭାଜି ହେଇଗଲାଣି। ତ ଏଥିରେ ମୁଁ ଏବେ 3ଟା କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରିକି ପକାଇ ନେଇଛି, ଆଉ 2ଟା ଛୋଟ ଟମାଟୋକୁ ଚାରି ଚାରି ଫାଳ କରିକି ମଧ୍ୟ ପକାଇ ନେଲି। ଏବେ ଟିକେ ଜଷ୍ଟ ଏପଟ ସେପଟ କରିଦେଇକି ତାପରେ ଏବେ ଏଥିରେ ଉପରୁ ଟିକେ ଲୁଣ ପକାଇ ନେବି, ତାକି ଟମାଟୋଟା ଶୀଘ୍ର ଦବିଯିବା ପାଇଁ ଟିକେ ଲୁଣ ପକାଇଦେଲି। ଏବେ ଟିକେ ଗୋଳାଗୋଳି କରିଦେବି। ଆଉ ବେସର ବଟା ତ ମୋର ସେପଟେ ସରିଗଲାଣି। ତ ଏବେ ବେସର ପକାଇଲା ପୂର୍ବରୁ ଏଥିରେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଆଉ ଏଇଠି ମୋର ମସଲା ବଟା ତ ରେଡ଼ି ହେଇଯାଇଛି। ତ ଏଥିରେ 3ଟା ବଡ଼ ଚାମଚ ବେସର ବଟା ଦେଇଦେଉଛି। ଆଉ ବେସର ମାନେ ବେସର କଲେ ତ ବେଶୀ ବେସରକୁ ଭାଜି ମାନେ କଷିବା କଥା ନୁହଁ, ନହେଲେ ପିତା ହେଇଯିବ। ତ ସେଇଥିପାଇଁ ଜଷ୍ଟ ଅଳ୍ପ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଜଷ୍ଟ ଟିକେ ମସଲା ସାଙ୍ଗରେ ବେସରଟାକୁ ଅଳ୍ପ ଗୋଳେଇ ଦେଲି। ଆଉ ତାପରେ ଏବେ ଏଥିରେ ପାଣି ଦେଇଦେବି। ତ ଜଷ୍ଟ ଗୋଟେ ମିନିଟ୍ ହାର୍ଡ଼ଲି ମୁଁ ମସଲାକୁ କଷିଛି। ତ ଏଇଠି ଦେଖନ୍ତୁ, ମୋର ମସଲା ଜଷ୍ଟ ସାମାନ୍ୟ କଷି ହେଇଯାଇଛି। ତ ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ତ ପାଣି ଏବେ ଅଳ୍ପ ଦେଉଛି, ମାନେ ତରକାରୀ ହିସାବରେ ଦେଉନି, ଜଷ୍ଟ ଅଳ୍ପ ପାଣି ବର୍ତ୍ତମାନ ଦେଉଛି ମସଲା ସିଝିବା ପାଇଁ। ତ ପାଣି ଅଳ୍ପ ଦେଇଦେଲି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଆଉ ତାପରେ ମାନେ ଏଇଟା ଝୋଳ ମୋର ତ ରେଡ଼ି ହେଇଗଲା। ଝୋଳକୁ ଏବେ ଟିକେ ଫୁଟେଇ ଦେବି, ତାପରେ ଏଥିରେ ମାଛ ଦେବି। ତ ଝୋଳ ଫୁଟେଇଲା ପୂର୍ବରୁ ଏଥିରେ ଲୁଣ ଦେଇଦେଲି ଆଉ ଗୋଟେ ଆମ୍ବୁଲ ଦେଇଦେଲି। ବେସରରେ ତ ଟମାଟୋ ଦେଲା ପରେ ବି ଟିକେ ଆମ୍ବୁଲ ଦେଲେ କ'ଣ ବେଶୀ ଟିକେ ଖଟା ହେଲେ ବେସରଟା ଭଲ ଲାଗେ ଖାଇବା ପାଇଁ। ତ 5 ମିନିଟ୍ ପାଇଁ ଲିଡ଼୍ କଭର୍ କରିକି ମୁଁ ଝୋଳଟା ଭଲ ଭାବରେ ଫୁଟେଇ ଦେଇଛି। ତାପରେ ଏବେ ଝୋଳ ଫୁଟିଗଲା ପରେ ମାଛ ଭଜା ଯାକ ଝୋଳରେ ପକାଇ ନେଉଛି। ତାପରେ ଏଗେନ୍ ଲିଡ଼୍ କଭର୍ କରିକି ଆଉ ଜଷ୍ଟ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଝୋଳରେ ଫୁଟିବା ପାଇଁ ଛାଡ଼ିଦେବି। ତାହେଲେ ମୋର ମାଛ ତରକାରୀ ପୁରା ରେଡ଼ି ହେଇଯିବ। ଆଉ ସେପଟେ ମାଛ ତରକାରୀଟା ଲିଡ଼୍ କଭର୍ କରିକି ବସେଇଦେଲି। ଆଉ ଏପଟେ ମୁଁ ଆସିଗଲି, ବିନ୍ସ କାଟୁଛି। ତ ସାଙ୍ଗରେ ଟିକେ ଭେଜ୍ରେ ଟିକେ ବିନ୍ସ ଆଳୁ ଭଜା ଭାବୁଛି ବନେଇଦେବି। ତ ଏଇଠି ମୋର ବିନ୍ସ କାଟି ଦେଉଛି ଜଲ୍ଦି ଜଲ୍ଦି। ବିନ୍ସ କାଟିଦେଲା ପରେ ବିନ୍ସ ଆଳୁ ଭଜା ବନେଇ ନେବି। ଆଉ ଆକ୍ଚୁଆଲି ଏବେ ନା ମୋ ସାଙ୍ଗରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ମାନେ ଆକ୍ସିଡେଣ୍ଟ ମାନେ କ'ଣ, ଆକ୍ଚୁଆଲି କ'ଣ ହେଲା ନା, ମୁଁ ମୋର 2ଟା ଟ୍ରାଇପଡ଼୍ ଅଛି, ଗୋଟେ ବଡ଼ ଟ୍ରାଇପଡ଼୍ ଆଉ ଗୋଟେ ଛୋଟ ଟ୍ରାଇପଡ଼୍ଟା। ତ ସେ ବଡ଼ ଟ୍ରାଇପଡ଼୍ଟା ମୁଁ ଲଗେଇକି ମୋର ସୁଟିଂ କରୁଥିଲି। ଆଉ ମୁଁ ଜଷ୍ଟ ମାନେ କିଚେନ୍ରେ ତରବର ହେଇକି କାମ କଲାବେଳକୁ ଜାଣିପାରିଲିନି, ଝୁଣ୍ଟି ଗଲି। ଆଉ ମୋ ଗୋଡ଼ ତ ମାଡ଼ ହେଲା ହେଲା, ଟ୍ରାଇପଡ଼୍ର ଗୋଟେ ଗୋଡ଼ ପୁରା ଭାଙ୍ଗିଗଲା। ତ ହଜବାଣ୍ଡ ଏବେ ସେୟା ଦେଖୁଛନ୍ତି, ମାନେ ଟ୍ରାଇପଡ଼୍ଟା ସଜାଡ଼ି ହେଇପାରିବ, କ'ଣ ହେଇପାରିବ, ସେଇଟା ସେ ଏପଟ ସେପଟ ହେଇକି ଦେଖୁଛନ୍ତି କ'ଣ କେମିତି କରିବେ। ଆଉ ମୁଁ ଏପଟେ ଭଜାଟା ବସେଇ ନେଉଛି। ତ ମୋର ବିନ୍ସ ଆଳୁ କାଟିଦେଲି ଆଉ ଧୋଇକି ରଖିଦେଇଛି। ଏବେ ତାପରେ ଗୋଟେ ଲୁହା କଡ଼େଇଟେ ବସେଇ ନେଲି। ଏବେ କଡ଼େଇ ଗରମ ହେଲା ପରେ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଏଇଠି ତାତିଗଲାଣି, ତ ଏଥିରେ ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ଦେଉଛି। ସିମ୍ପଲ୍ ଭଜା ବନେଇବି। ତ ପିଆଜ ମଧ୍ୟ ପକାଇ ନେଲି। ପିଆଜ, ଜିରା, ଶୁଖିଲା ଲଙ୍କା ତ ପକାଇ ଦେଇଥିଲି, ତାପରେ ପିଆଜ ଦେଇଦେଲି। ପିଆଜକୁ ଏବେ ଭଲ ଭାବରେ ଟିକେ ଭାଜି ନେବି। ବାସ୍ ଅଳ୍ପ ସମୟ, ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଟିକେ ପିଆଜଟା ଭାଜି ନେବି। ପିଆଜ ମୋର ଏଇଠି ଭାଜି ହେଇଗଲା ପରେ ବିନ୍ସ ଆଳୁ ତ କାଟିକି ରଖିଥିଲି ଧୋଇକି, ତ ତ ଏବେ ଏଇ ବିନ୍ସ ଆଳୁକୁ ମଧ୍ୟ ଆ ଦେହରେ ପକାଇ ନେବି। ବାସ୍, ଗୋଳେଇ ଦେବି। ଗୋଳେଇକି ସିମ୍ପଲ୍ ଭଜା ବନାଉଛି। ଜଷ୍ଟ ଉପରୁ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇକି ଲୁଣ ଦେଇକି ଆକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। ତ ମୋର ବିନ୍ସ ଭଜା ବି ଶୀଘ୍ର ହେଇଯିବ। ଆଉ ମୁଁ ଏଇଟା ବସେଇ ସାରେ ଆପଣଙ୍କୁ ଦେଖାଉଛି, ହଜବାଣ୍ଡ ଟ୍ରାଏ କରୁଛନ୍ତି କେମିତି ଟ୍ରାଇପଡ଼ଟା ମୋର ଠିକ୍ କରିବା ପାଇଁ। ତ ଏବେ ଭଜାରେ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି ଆଉ ପୁଣି ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଢାଙ୍କୁଣୀ ଘୋଡ଼େଇ ଦେଇକି ଆକୁ ଛାଡ଼ିଦେବି। ଅଳ୍ପ ଟାଇମ୍ ଭିତରେ, 5-10 ମିନିଟ୍, 5-10 ମିନିଟ୍ ବି ନୁହଁ, 5 ଟୁ 6 ମିନିଟ୍ ଭିତରେ ହିଁ ଏଠି ଭଜା ମୋର ରେଡ଼ି ହେଇଯିବ। ଏବେ ଚାଲନ୍ତୁ, ମୁଁ ଦେଖାଉଛି ହଜବାଣ୍ଡ କ'ଣ କରୁଛନ୍ତି।
ଏଇଟା ଜଏଣ୍ଟ କଲା ପରେ ତାପରେ ଲାଗିଛି।
ଏଇଟା ଭାଙ୍ଗିଗଲା ନାଇଁ, ଏଇ ଯେଉଁ ଷ୍ଟିକ୍ଟା?
ଷ୍ଟିକ୍ଟା ଭାଙ୍ଗିନି ଆକ୍ଚୁଆଲି।
ଆଉ?
ମାନେ ସେ କ'ଣ ହେଇଛି, ଏଇ ଯୋଉ ଏଇ ପୋର୍ସନଟା ଭାଙ୍ଗି ଯାଇଛି।
ହଁ, ମାନେ ସେଇ ନା ତିନିଟା ଲେଗ୍ରୁ ଏଇଟା ଗୋଟେ ଲେଗ୍ ନା ବାହାରି ପଡ଼ିଛି ଯୋଉଟା?
ହଁ।
ରାଇଟ୍?
ୟେସ୍।
ତ ଆପଣମାନେ ତ ଦେଖିଲେ, ହଜବାଣ୍ଡ ମୋର ପୁରା ଚେଷ୍ଟା କରୁଛନ୍ତି କେମିତି ଟ୍ରାଇପଡ଼ଟାକୁ ନିଜେ ହିଁ ସଜାଡ଼ି ଦେବା ପାଇଁ। ତ ଏପଟେ ମୋର ଦେଖନ୍ତୁ, ଏଇଠି ଭଜା ପୁରା ରେଡ଼ି ହେଇଗଲାଣି। ଆଉ ସାଙ୍ଗରେ ମୁଁ ଭାତ ବି ବସେଇ ଦେଇଥିଲି। ଆଉ ଭାତ ବସେଇ ଦେଇଛି ଆଉ ଟିକେ ପାମ୍ପଡ଼ ମଧ୍ୟ ଛାଣି ଦେଇଛି। ତ ମୋର ରୋଷେଇବାସ ପୁରା ସରିଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ବନେଇଛି। ତ ଏଇଠି ରହିଲା ମୋର ଭାତ, ଏପଟେ ରହିଲା ମୋର ବିନ୍ସ ଆଳୁ ଭଜା, ଏଇଠି ରହିଲା ମୋର ମାଛ ବେସର ତରକାରୀ, ଆମ୍ବୁଲ ଦିଆ ମାଛ ବେସର ତରକାରୀ। ଆଉ ଏପଟେ ରହିଲା ମୋର ପାମ୍ପଡ଼। ପାମ୍ପଡ଼ ମୁଁ ଏଇଠି ବାଙ୍ଗାଲୋରରେ ଗୋଟେ ମେଳା ପଡ଼ିଥିଲା, ସେଇଠୁ ଆଣିଥିଲି। ତ ବଢ଼ିଆ ଟେଷ୍ଟି ପାମ୍ପଡ଼। ତିନି ପ୍ରକାରର ପାମ୍ପଡ଼ ଏଇଠି ମୁଁ ଛାଣିଛି। ଏଇଟା ତ ନର୍ମାଲ୍ ଆମର ବିରି ପାମ୍ପଡ଼, ଆଉ ଏଇଟା ହେଲା ଆଳୁ ମସଲା ଆଳୁ ପାମ୍ପଡ଼, ଆଉ ଏଇଟା ଲାଷ୍ଟଟା ହେଲା ଅନିଅନ୍ ପାମ୍ପଡ଼, ପିଆଜ ପାମ୍ପଡ଼। ତ ତିନିଟାଙ୍କ ପାମ୍ପଡ଼ରୁ ଅଳ୍ପ ଅଳ୍ପ କରିକି ମୁଁ ଛାଣି ଦେଇଛି। ତାପରେ ଏବେ ମୁଁ ଏଇଠି ବାଡ଼ବୁଡ଼ି କରିନେଲି ଭାତ, ପାମ୍ପଡ଼, ଭଜା ଆଉ ମାଛ ବେସର ତରକାରୀ। ଏବେ ଆମେ ଯାଉଛୁ ଲଞ୍ଚ କରିନେବୁ। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଅଲରେଡ଼ି ବ୍ଲଗ୍ଟା ମୋର ଏଇଠି ଲମ୍ବା ହେଲାଣି। ତ ମୁଁ ବେଶୀ ବଡ଼ ବଡ଼ ବ୍ଲଗ୍ ପକାଉନି, ତାକି ଆପଣମାନଙ୍କୁ ବି ବୋର୍ ନ ଲାଗୁ ଦେଖିବା ପାଇଁ ଆଉ ମୋତେ ବି ଏଡ଼ିଟିଂ ବଗେରା କରିବା ପାଇଁ ଅସୁବିଧା ନ ହେଉ। ତ 15ରୁ 20 ମିନିଟ୍ ଭିତରେ ହିଁ ମୁଁ ବ୍ଲଗ୍ଟା ପକାଇବାକୁ ସବୁବେଳେ ଟ୍ରାଏ କରିବି। ତ ମୋର ଏଠି ବ୍ଲଗ୍ ମୁଁ ଏଣ୍ଡ କରି ନେଉଛି। ଆଉ ସନ୍ଧ୍ୟାବେଳେ ଯେତେବେଳେ ଆମେ ମାର୍କେଟ ଯିବୁ, ସେତେବେଳେ ମୁଁ ମୋର ପୁଣି ନେକ୍ସଟ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ତ ପୁଣି ଦେଖାହେବ ମୋ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।